ବ୍ରହ୍ମକମଳ ଫୁଲ ବିଷ୍ଣୁଙ୍କର ପ୍ରିୟର ଫୁଲ, ଯାହାକୁ ଦେଖିଲେ ଜୀବନ ଧନ୍ୟ ହୁଏ। ଅନେକ ଦିନର ତପସ୍ୟା ସାର୍ଥକ ହୋଇଥାଏ। ଯେତିକି ବିରଳ ସେତିକି ଆଶ୍ଚର୍ଯ୍ୟ। ଦର୍ଶନ କରି ମାନସିକ ରଖିଲେ ସମ୍ପୂର୍ଣ୍ଣ ହୋଇଥାଏ ମନସ୍କାମନା। ଠିକ୍ ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ମୁଣ୍ଡମରାଇ ଗ୍ରାମରେ। ସ୍ୱୟଂ ବିଷ୍ଣୁ ଆବିର୍ଭାବ ହୋଇଛନ୍ତି। ପୁଷ୍ପରେ ବିରାଜିତ ହୋଇଥିବା ବିଷ୍ଣୁଙ୍କ ଦର୍ଶନ କରିବା ଲାଗି ଅନେକ ଭକ୍ତଙ୍କର ଭିଡ଼ ଲାଗିଛି। ଗ୍ରାମର ବୁଲୁ ସାହୁଙ୍କ ଘରେ ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଏକା ସାଙ୍ଗରେ 20ରୁ ଉର୍ଦ୍ଧ୍ୱ ବ୍ରହ୍ମକମଳ ଫୁଟିଛି। ବିରଳ ଫୁଲ ଫୁଟିବା ପରେ ଘର ଲୋକଙ୍କ ମନରେ ଆନନ୍ଦ ଦେଖିବାକୁ ମିଳିଛି।
ଇଏ ଇଆଡ଼େ ଆଣିଥିଲୁ ଆମେ, ବମ୍ବେରୁ ଆଣିଥିଲୁ। ସେ ଭାଇ ଆମର ଚାରା ଧରି ଆସିଥିଲେ, ତିନିଟା ପାଖୁଡ଼ା ଥିଲା, ଧରି ଆସିଥିଲେ। ସିଏ ଆସିବାର ପ୍ରାୟ 5 ବର୍ଷ ହେଇଯିବ। ତାପରେ 2-3 ବର୍ଷ ପରେ ଫୁଲ ଫୁଟିବା ଆରମ୍ଭ ହେଲା। ଆସ୍ତେ ଆସ୍ତେ ଚାରିଟା, ପାଞ୍ଚଟା, ଛଅଟା ଏମିତି ଫୁଟିଲା। ଏଣିକି ଏବେ ଟିକେ ଅଧିକ ଫୁଟି ଯାଉଛି। ଫୁଟିଲାଠୁ ଆମକୁ ବହୁତ ଖୁସି ଲାଗୁଛି ଆଉ।
ଆଚ୍ଛା, ଆମେ ଦେଖୁଥିଲୁ କି ବାହାର ଲୋକ ଗୁଡ଼ା ହେଲା ଆସିକି।
ହଁ, ବହୁତ ଲୋକ ତ ଆସିକି ଦେଖି ଯାଉଛନ୍ତି।
ହଁ। କେତେବେଳେ ଆଜ୍ଞା ଏ ଫୁଲ ଆପଣ ତୋଳନ୍ତି, କେତେବେଳେ?
ଇଏ ଆମେ ୟାର କଡ଼ ଅବସ୍ଥା ଥିବ, ସେ ଆସ୍ତେ ଆସ୍ତେ 7ଟାରେ ଫୁଟିବା ଆରମ୍ଭ ହୁଏ।
କୋଉ ସମୟ?
7ଟାରୁ 11ଟା ଭିତରେ ପୂର୍ଣ୍ଣାଙ୍ଗ ଅବସ୍ଥା ହୁଏ। ପୂର୍ଣ୍ଣାଙ୍ଗ ଅବସ୍ଥା ହେଲା ପରେ ଆମେ ସେଟାକୁ ତୋଳିଦେଉ।
ଏହି ପାରିଜାତ ବ୍ରହ୍ମକମଳ ଗଛଟିକୁ ମୁମ୍ବାଇରୁ ଆଣି ଯତ୍ନର ସହ ରକ୍ଷଣାବେକ୍ଷଣ କରିଥିଲେ। ଏବେ ସେହି ଗଛରେ ଫୁଲ ଫୁଟିଛି। ରାତିରେ ଫୁଟି ରାତିରେ ହିଁ ମଉଳି ଯାଉଥିବା ଏହି ଫୁଲକୁ ଦେଖିବା ପାଇଁ ସାହି ପଡ଼ୋଶୀଠୁ ଆରମ୍ଭ କରି ଅନେକ ବନ୍ଧୁ ସମ୍ପର୍କୀୟମାନଙ୍କର ଭିଡ଼ ଲାଗିଛି। ରାତି ପ୍ରାୟ 10ଟା ସମୟରୁ ଧୀରେ ଧୀରେ ଏହି ଫୁଲ ଫୁଟି ରାତି 12ଟା ସମୟରେ ସମ୍ପୂର୍ଣ୍ଣ ଫୁଟିଥାଏ। ବର୍ଷର ନିର୍ଦ୍ଦିଷ୍ଟ ମାସରେ ଉପଯୁକ୍ତ ପରିବେଶରେ ଏହି ବ୍ରହ୍ମକମଳ ଫୁଟୁଥିବା ବେଳେ ଏକା ସାଙ୍ଗରେ 20ରୁ ଉର୍ଦ୍ଧ୍ୱ ବ୍ରହ୍ମକମଳ ଫୁଟିଛି।
ଆଉ ଲାଷ୍ଟ 5 ବର୍ଷ ହେଲା ଆମେ ଲଗେଇବାର 5 ବର୍ଷ ହେଇଗଲାଣି। ପ୍ରତିବର୍ଷ ପ୍ରଥମେ ବର୍ଷ 2 ବର୍ଷ ପରେ ଫୁଲ ଫୁଟି ଆରମ୍ଭ ହେଲା। ଏବେ 5 ବର୍ଷ ହେଲା ଫୁଟୁଛି। ଆଉ ଏଟା ତିନି ମାନେ ଥରେ 10ଟା, 5ଟା, 4ଟା ଏମିତି ଫୁଟୁଛି। ଆଉ ବର୍ଷରେ ଏ ଯେଉଁ ବର୍ଷା ଋତୁରେ ଏକା ହେଉଛି, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, ଏ 3 ମାସ ହିଁ ଫୁଟୁଛି।
ଆଚ୍ଛା ଆଜ୍ଞା, ଆଜି କେତେଟା ଫୁଲ ଫୁଟିଛି?
ଆଜି 10ଟା ଫୁଲ ଫୁଟିଛି।
କୋଉ ସମୟରେ ଆଜ୍ଞା ଏ ଫୁଟେ ଆଉ ଜାଉଁଳି ଯାଏ କେତେବେଳେ?
ଏ ସନ୍ଧ୍ୟା ସମୟରୁ ଆରମ୍ଭ ହୋଇ ଫୁଟେ, 11ଟା, 11:30 ପର୍ଯ୍ୟନ୍ତ ଫୁଟିଆ ଫୁଟେ। ପୁରା ପୂର୍ଣ୍ଣାଙ୍ଗ ହେଲା ପରେ ତାପରେ ଧୀରେ ଧୀରେ ପୁଣି ଆଉ ଥରେ ମଉଳି ଯାଏ ଟିକେ।
ଗଞ୍ଜାମରୁ ଜିତେନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।